ଆମେ କିସ କରିବୁ? ଆମେ କିସ ଅଫିସ ଆମ ପଇସା ଚାଲିଗଲା ବୋଲି 50 ଲୋକ କଥା କହିବ, 50 ଲୋକ ହଇରାଣ ହେଲେ ଆମ ପଇସା ଦେଇଦିଅ।
ତମେ ଛାଡ଼ିବ କିଣ ପାଇଁ? କିଣ ପାଇଁ ବସୁଛନ୍ତି ଆଜିକି? ପଇସା
ଧାରଣାରେ ବସିଛନ୍ତି ଜମାକାରୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ସେବା ସମବାୟ ସମିତିର। ଦୀର୍ଘ 6 ମାସ ଆଗରୁ ଜମାକାରୀମାନେ ଟଙ୍କା ଉଠାଇବା ପାଇଁ ସେବା ସମବାୟ ସମିତିକୁ ଯାଇଥିଲେ, କିନ୍ତୁ ସେମାନେ ରଖିଥିବା ଟଙ୍କା ପାଇପାରି ନଥିଲେ। ସେକ୍ରେଟାରୀ ସେମାନଙ୍କୁ ଜମା କରିଥିବା ଖାତାରେ ଟଙ୍କା ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ, ଯାହାଫଳରେ ପରସ୍ପର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏ ସମ୍ପର୍କରେ କ'ଣ କହୁଛନ୍ତି ଜମାକାରୀ, ଆସନ୍ତୁ ନଜର ପକାଇବା।
କାହାକୁ ଜଣେଇଲେ? କାହାକୁ?
ସୁଭାଷିନୀ ମ୍ୟାଡ଼ାମ।
ହଁ।
ବୋଲେ ଦିଦି ନମସ୍କାର। ନା କ'ଣ ପାଇଁ ଆଇଛ? ନା ଏରକ ଆମ ପଇସା ଏରକ ରଖିଥିଲେ ସୋସାଇଟି ଅଫିସରୁ, ଆମେ ପାଉନେ, ବହୁତ କଷ୍ଟର, ଆମେ ଗରିବ ଲୋକ ଖଟିକି ଖାଉଛେ, ପଇସା ପାଉନେ, ଆଉ କ'ଣ କରାଯିବ? ନା ପାଇଯିବ, 2 ଦିନ ଭିତରେ ପାଇଯିବ କି ବୁଝାଯିବ। ଆଜି ତ ବୁଝୁନାହାନ୍ତି। ଆଜି ତ କିଏ କାତର କରୁଛ ଆପଣ? ଆଜି ତ ଆମେ ଏତେ କଷ୍ଟର ପଇସା ରଖିଛେ, ଆମେ ଘର ଦ୍ୱାର ଭାଙ୍ଗା ଘର ରହିଛେ, ପଇସାଟା ଆମର କି ମରାଯିବ ନାହିଁ ତ? ତୁମର ଆଉ କିଛି ଥିଲାନି, ଜମିବାଡ଼ି ନାହିଁ, ବିକି ଖାଇଲନି, ଆମ ପଇସା କ'ଣ ପାଇଁ ତମେ ନେବ?
ମ୍ୟାଡ଼ାମ ତ ମନା କରୁଛନ୍ତି, ମ୍ୟାଡ଼ାମ ମନା କରୁଛନ୍ତି ଯେ କହିନୁ ବୋଲି।
ମନା କରୁଛନ୍ତି, କିଛି ପାଇଁ ମନା କରୁଛନ୍ତି? ଆମେ ପଇସା ନେଇକି ଯିବୁ, ମନା କରିବେ କଣ ପାଇଁ? ସେମାନେ ମନା କରିତେ କିଏ? ଆମେ ହକ ଖଟିକି ଆମେ ଧନ ରଖିଛେ, ସେମାନେ ମନା କରିତେ କିଏ?
ମୋ ନାଁ ସୁମତି ବାରିକ। ଅନୁସରଣ ବସିଛି ମାନେ ମୁଁ ଜଣେ ହେଉଛି କ୍ଷୁଦ୍ର ଚାଷୀ। ସେ ଚାଷ କରି କିଛି ଏଇ ବଣାଡିହା ସମବାୟ ସମିତିର କିଛି ଟଙ୍କା ମୁଁ ଜମା ରଖିଥିଲି। ମୋର ଅଳ୍ପ ଅଳ୍ପ କରିକି କିଛି 2037 ଲକ୍ଷ ଟଙ୍କା, 2,37,000 ଟଙ୍କା ଜମା ହେଇଥିଲା। ସେ ଜମା ଟଙ୍କା ମୁଁ ନେଇତେ ଆସିବାରୁ ମୋତେ କହିଲେ ଯେ ଟଙ୍କା ତୁମ ଖାତାର ନାହିଁ, ଖାତା ନାହିଁ, ତୁମ ଖାତାରେ ଟଙ୍କା ଅଛି, ତୁମ ଟଙ୍କା ନାହିଁ କେମିତି କହୁଛ? ନା, ଆମ ଲେଜରରେ ଟଙ୍କା ନାହିଁ। ଟଙ୍କା ନାହିଁ, ମୋ ଖାତାରେ ଅଛି, ଲେଜର ଟଙ୍କା ନାହିଁ, ମୁଁ ଜମା ରଖିଛି, ତୁମେ କାହିଁ ପାଇଁ ଦେବନି? ନା, ଟଙ୍କା ତ ନାହିଁ, ଆମେ କେଉଁଠୁ ଆଣିକି ଦେବା? ନା, ମୁଁ ଅଫିସରେ ଜମା କରିଛି, ତୁମେ ନାହିଁ କହିନେ। ନା, ଆମେ ଟଙ୍କା ନେଇନୁ, ଆମେ ଦେଇପାରିବାନି।
କେତେ ଦିନ ଆଗରୁ ଆପଣ ଆସିଥିଲେ ପଇସା ନେବା ପାଇଁ?
ମୁଁ ଆଜି ଆସିନିନି, 6-7 ମାସ ତଳରୁ ମାଗୁଛି ଟଙ୍କା। କର୍ମୀ ବି ସୋସାଇଟିକୁ ମୁଁ ଆଜି ମାନେ 15-20 ଥର ହେଲେ ଆସିନିନି, କିନ୍ତୁ ଟଙ୍କା ସେଇ ନାହିଁ ନାହିଁ କହୁଛନ୍ତି, ଟଙ୍କା ନାହିଁ, ଆମେ ଦେଇପାରିବୁନି।
ଘଟଣା ବାବଦରେ ସରପଞ୍ଚ, ସରକାରୀ ନିବନ୍ଧକ, ସମବାୟ ସମିତି, ବାଲେଶ୍ୱର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ ଅଧିକାରୀ, ବାଲିଆପାଳ, ବାଲେଶ୍ୱର ଜିଲ୍ଲାପାଳ ଏ ସମ୍ପର୍କରେ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ପାଖରେ ଗୁହାରି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସୁଫଳ ମିଳିନାହିଁ।
ଜଗଜ୍ଜୀବନ ଦାସ, ଲଙ୍ଗଳସ ଗ୍ରାମବାସୀ।
କ'ଣ ପାଇଁ ଏମିତି ଧାରଣାରେ ବସିଛନ୍ତି?
ଏଇ ସୋସାଇଟି, ଏଇ ଯେ ବଣିଆଡିଆ ସେବା ସମିତି ସୋସାଇଟିରେ ବହୁତ ଜମାକାରୀଙ୍କ ଅର୍ଥ ସବୁ ନାହିଁ, ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ନାହିଁ। ତ ଏ ବାବଦରେ ଆମେ ୟାଙ୍କ ଡିଆର୍, ଏଆର୍ ଏବଂ ସେକ୍ରେଟାରୀ ସମତାକୁ ଜଣା ହେଇଛି। 6 ମାସ ଧରି ଏ ବାବଦରେ ସମତାକୁ ଦିଆଗଲାନି, କଲେକ୍ଟରଙ୍କୁ ଦିଆହେଇଛି, 5ଟି ସଚିବକୁ ଲେଖା ଦିଆହେଇଛି, ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ୟା ମାସେ ଆଗରୁ ଆପଣମାନଙ୍କୁ ଗୋଟେ ପ୍ରେସ୍ ମିଟ୍ କରିକି ଏ ବାବଦରେ ଜଣାଯାଇଥିଲା। ଯେହେତୁ କେହି ବାଟେ କିଛି ସଫଳ ମିଳିଲା ନାହିଁ, ଆଜି ବାଧ୍ୟ ହୋଇ ଆମେ ଏଠି ଅନଶନରେ ବସିଛୁ।
କେତେ ଦିନ ଧରି ଏମିତି ଅନଶନରେ?
ଯେପର୍ଯ୍ୟନ୍ତ ଜମାକାରୀଙ୍କର ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ଅନଶନ ଚାଲିବ।
ବାପ ମୋର ଟଙ୍କା ଲେଖା ହାଣ୍ଡିଆ ବେଲା ବିକିକି ପଇସା ରଖିଥିନି ସୋସାଇଟି ଅଫିସର, କେନା ମୋ ଭବିଷ୍ୟତ ପାଇଁ। ମୋର ତ ଆଗକୁ ନାହିଁ କିମ୍ବା ପଛକୁ ନାହିଁ, ଭବିଷ୍ୟତ ପାଇଁ ପଇସା ରଖିଥିନି। ଆଜି 2 ମାସ ହେଲା ପଇସା ମାଗୁଛି, ପଇସା ମୋତେ ଦଉନାହାନ୍ତି ବି। କହିଲେ ପରେ ନେବ, ପରେ, ସେଇ ପରେ ପରେ ହେଇକି ଆଜି ସୋସାଇଟି ଅଫିସ ବନ୍ଦ ହେଇଗଲା। ତେଣୁ ମୁଁ ପଇସା ପାଇପାରିମି କି ନାହିଁ? ମେଡ଼ିସିନ ଖାଇମି, ମୋର ହେଇ ଗୋଡ଼ ବଥା, ହେଇ ହାତ ବଥା, ହେଇ ଦେହ ହାତ ବଥା, ହେଇ ଜ୍ୱର, ତାହେଲେ ମେଡ଼ିସିନ ଖାଇମି, କାଡ଼ୁ ପଇସା ଆଣିମି? ମୁଁ ତ କାଡ଼ୁ ଆଣିମି ପଇସା? ମୁଁ ଏଇରକମ ହାଣ୍ଡିଆ ବିକିକି 100-200 କରି ରଖିଥିଲି ବି, ତ ପଇସା ଦଉନାହାନ୍ତି ବି।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଜମାକାରୀମାନେ ଧାରଣାରେ ବସିବେ, ନଚେତ୍ ଆତ୍ମହୁତି ଦେବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୁଁ ରଞ୍ଜନ କୁମାର ପାତ୍ର, ସମ୍ପାଦକ। ତାଙ୍କର ପଇସା ଜମା କରି କିଛି ଲୋକଙ୍କର ଜମା କରିକି ପଇସା ଆକାଉଣ୍ଟରେ ନାହିଁ ବୋଲି ସେମାନେ
କ'ଣ ପାଇଁ ନାହିଁ?
ହଁ, ସେଟା ହେଉଛି ଆମେ ତ ଇନକ୍ୱାରି ପାଇଁ ଦିଆହେଇଛି। ଇନକ୍ୱାରି ତ ସବୁ ରିପୋର୍ଟ ତ ସବୁ ଆସିଛି। ଆଉ ସେ ଯେଉଁ ପିଲାକୁ ସସ୍ପେଣ୍ଡ କରାଯାଇଛି, ସେ ତ ନିଜେ ତ ଇନକ୍ୱାରି କରି ଦେଇଛି ଯେ ହଁ, ମୁଁ ପଇସା ସମସ୍ତ ପଇସା ରିଟର୍ଣ୍ଣ କରିଦେବି ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଆଉ ସେଟା ସେଇପାଇଁ ସେ ଆସିଛନ୍ତି ଆଉ।
ଧାରଣାକାରୀ କହୁଛନ୍ତି ଯେ କିଛି ଦିନ ହେଲା ଖାଲି ଆଜିକାଲି ଆଜିକାଲି କରୁଛନ୍ତି।
ସେ ଧାରଣାକାରୀ ଆମକୁ କୌଣସି ଲିଖିତ ଭାବରେ ଅଭିଯୋଗ ଜଣାଇ ନାହାନ୍ତି ଯେ ଆଜି ଆମେ ଧାରଣା ବସୁଛୁ, କ'ଣ କରୁଛେ। ସେମାନେ ଲିଖିତ ଭାବରେ କିଛି ଆମକୁ ଜଣାଇ ନାହାନ୍ତି।
ବାଲେଶ୍ୱର ଜିଲ୍ଲାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।